ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ତମେ କିଛି ବି ଚିନ୍ତା ନ କରିକି ଏ ପ୍ରସ୍ତାବରେ ହଁ କରିଦିଅ। ମ୍ୟାଡାମ, ଆମର ଏ ପ୍ରସ୍ତାବରେ କିଛି ବି ଆପତ୍ତି ନାହିଁ।
ସ୍ତୁତି, ଏ ବାହାଘର ପାଇଁ ମୋର କୌଣସି ଆପତ୍ତି ନାହିଁ। ତୁ ଏ ବାହାଘରକୁ ଆଗେଇ ନେଇପାରୁ।
ମୁଁ ଜାଣିଥିଲି ଆପଣ ଏ ପ୍ରସ୍ତାବ ପାଇଁ କେବେ ବି ନା କହିବେନି। ଏବେ ଦୁଇ ପରିବାରର କୌଣସି ଆପତ୍ତି ନାହିଁ ଯେତେବେଳେ ବୈଭବ ଆଉ ଦେବିକାର ଏନଗେଜମେଣ୍ଟ ଏଇଠି କରିଦେବା।
ଗୋଟେ ମିନିଟ୍, ମୋର ଏ ବାହାଘର ପାଇଁ ଆପତ୍ତି ଅଛି।
ବୈଭବ, ତୁ ଏ କଥା କହୁଛୁ? କି ଆପତ୍ତି ଅଛି ତୋର?
MLA madam, ମୁଁ ଏ ବିଷୟରେ ଦେବିକାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ବାବା, ଦେବିକାକୁ କିଛି ପଚାରିବା ଦରକାର ନାହିଁ। ମୋ ବିଶ୍ୱାସ ଆମ ଝିଅ ଆମ ଇଚ୍ଛା ବିରୁଦ୍ଧରେ କେବେ ବି କିଛି କରିବନି।
ଆଣ୍ଟି ପ୍ଲିଜ୍, ମୁଁ ଦେବିକାଙ୍କ ମୁହଁରୁ କିଛି ଶୁଣିବାକୁ ଚାହେଁ, ତାପରେ ଯାଇକି ମୁଁ ଯାହା ବି ଡିସିଜନ୍ ନେବି।
ଠିକ୍ ଅଛି ବାବା, ଇଏ ତ ବହୁତ ଭଲ କଥା। ଯାଅ, ତମେ ତାକୁ ପଚାର, କିନ୍ତୁ ମୋର ବିଶ୍ୱାସ ସିଏ ଏଥିରେ କେବେ ବି ଆପତ୍ତି କରିବନି।
ଦେବିକା, ଦେବିକା, ତମକୁ ଡରିବାର କିଛି ବି ଦରକାର ନାହିଁ, କାହିଁକି ନା ତମକୁ ଡରିଲା ଭଳି ଏଠି କେହି ବି ନାହାନ୍ତି। ଏଠି କେବଳ ଆମେ ଦି ଜଣ ଅଛେ, ତମେ ଆଉ ମୁଁ। ତମେ ଜାଣିଛ ଦେବିକା, ମୁଁ ସେମିତି ପୁଅ ନୁହେଁ ଯେ କୋଉ ଝିଅର ଇଚ୍ଛା ବିରୁଦ୍ଧରେ ତା ମୌକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବି। ଦେବିକା, ବାହାଘର ଗୋଟେ ଛୋଟିଆ କଥା ନୁହେଁ, ଏଇଟା ବହୁତ ବଡ଼ ନିଷ୍ପତ୍ତି। ଆଉ ଯଦି ଏଇ ନିଷ୍ପତ୍ତି ନେବାରେ ଟିକେ ବି ଭୁଲ ହେଇଯାଏ ନା, ସାରା ଜୀବନ ଆମକୁ ପସ୍ତେଇବାକୁ ହୁଏ। ଆଉ ତାକୁ ଯେତେ ବି ଚାହିଁଲେ ଆମେ ତାକୁ ସୁଧାରି ପାରିବାନି। ସେଥିପାଇଁ କହୁଛି ଏ ବାହାଘର ତମର, ଆଉ ଏ ବାହାଘରେ ତମେ ରାଜି କି ନାହିଁ ସେ ନିଷ୍ପତ୍ତି ବି ସମ୍ପୂର୍ଣ୍ଣ ତମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।